ସେଦିନ ଥିଲା 15 ତାରିଖ ଶନିବାର, ସମୟ ରାତି 8ଟା 45 ମିନିଟ୍। ବସନ୍ତିଆ ପଞ୍ଚାୟତ ଅପଣ୍ଡା ଗାଁର ପୂର୍ବ ପ୍ରସ୍ତୁତିକୁ ନେଇ ବାହାରିଥିଲେ ଶତାଧିକ ଲୋକେ। ନିଶା ଥିଲା ଗଣ୍ଡଗୋଳ। ପୋଡ଼ିଲେ ଦୋକାନ, ନେଇଗଲେ ଜିନିଷପତ୍ର। ନା ଥିଲା ସୀମା ବିବାଦ, କିନ୍ତୁ ଉଦ୍ଦେଶ୍ୟ ଥିଲା ଦୋକାନ ପୋଡ଼ି ପାଉଁଶ କରିବା ଓ ଜିନିଷପତ୍ର ଚୋରି କରିବା। ଅଚାନକ ଆସିଲେ, ଦୋକାନ ଭାଙ୍ଗି ଜିନିଷପତ୍ର ଚୋରି କରି ନେଇଯିବା ପରେ ନିଆଁ ଲଗାଇ ଦେଇ ଦମକଳ ବାହିନୀକୁ ଘଟଣାସ୍ଥଳକୁ ଛାଡ଼ି ନଥିଲେ। ଗଣ୍ଡଗୋଳକାରୀଙ୍କ କାଚ ବୋତଲ ମାଡ଼ରେ କେହି ବି ଆଗକୁ ଯିବାକୁ ସାହସ ଜୁଟାଇ ପାରୁନଥିଲେ। ସେତିକିରେ ରାଗ ସରିନଥିଲା। ବର୍ତ୍ତମାନ ଓରାଳି ସରପଞ୍ଚଙ୍କର ଗୋଟିଏ କାର୍ ସହ ଆଉ ଗୋଟିଏ କାର୍ ଗାଡ଼ି ଓ ପାଞ୍ଚଟି ବାଇକ୍କୁ ନିଆଁ ଲଗାଇବା ପରେ ସରପଞ୍ଚଙ୍କ ଘର କାଚକୁ ଭାଙ୍ଗି ଭିତରକୁ ନିଆଁ ଲଗାଇ ଦେଇଥିଲେ।
ଗତକାଲିର ଘଟଣା ଆଜ୍ଞା, ସେ ଯେଉଁ ବୋର୍ଡ଼କୁ ନେଇକି ଆମ ଯେଉଁ ଲେଖାକୁ ଯେଉଁ ଗଣ୍ଡଗୋଳିଆ ସୃଷ୍ଟି ହେଇଥିଲା ଏକ ମାସ ଧରିକି, ସେ କାଲି ଗୋଟେ ନୂଆ ବୋର୍ଡ଼ ତିଆରି କରି ଓରାଳି ଛକର ସନ୍ଧ୍ୟାବେଳେ ଗାତ ଖୋଳି ପୋତିବାକୁ ଯାଉଥିଲେ। ଆମ ଓରାଳିର କିଛି ଲୋକ ତାକୁ ବିରୋଧ କରିବା ପାଇଁ ସେଠି ପହଞ୍ଚିଥିଲେ। ଆଉ ତାଙ୍କୁ ବହୁତ ଆମେ ବନ୍ଦ କରିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ଆମ କଥା ବି ମାନିଲେ ନାହିଁ। ଆମେ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କଲି ଯେ ଆମେ ଏଠି ଯିବା ଠିକ୍ ନୁହେଁ, ଆମେ ଲେଖିକି ଦେବା, ସେ ମାରନ୍ତୁ। କିଛି ଲୋକ ନ ମାନିବାରୁ ସେ ଯାଇକି ତାଙ୍କୁ ବନ୍ଦ କଲେ। ସେ ବନ୍ଦ ନ ଶୁଣି ସେ 400-500 ଲୋକ ତାଙ୍କ ଗାଁରୁ ମାଡ଼ି ଆସି ବୋତଲ ଫୋତଲ କାଚ ଫାଚ ଏନ୍ ତେନ୍ ତାଙ୍କ ଉପରୁ ଖୋପଡ଼ା ଖୋପଡ଼ି କଲେ। କଲା ପରେ ଉଭୟ ପଟର ପିଟାମରା ଚାଲିଲା। ଚାଲିଲା ଭିତରେ ନିଆଁ ଲଗେଇଦେଲେ। ସେମାନେ ଆସି ମୋର ଗୋଟେ କାର୍ ଆଉ ମୋ ସାମ୍ନା ଘରର ସେ ଓରାଳି ବାସିନ୍ଦା ଜଣେ, ତାର ଗୋଟେ କାର୍, ଦୁଇଟି କାର୍କୁ ସେମାନେ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ ଆମେ ଓରାଳି ପଞ୍ଚାୟତରୁ ଯେତେବେଳେ ସେମାନେ ଓରାଳି ଛକକୁ ଗଲେ, ଆମ ସମିତି ସଭ୍ୟ ଦେବବ୍ରତ ବେହେରା, ଆମ ଗାଁର ଆଉ କିଛି ଲୋକ ଆଉ ଦୁଇ ଚାରି ଜଣ ମୋ ସହିତ ଆମେ ନନ୍ଦୀପଦା ଥାନାକୁ ପଳେଇ ଆସିଲୁ କ୍ଷେତୁଆଳି ଦେଇକି, ଏଇଟାକୁ ଆମ IIC ଦ୍ୱାରା କିଛି ହେଲ୍ପ ପାଇବା ପାଇଁ। କିନ୍ତୁ ଆମେ ଏଠି ଦୀର୍ଘ 2 ଘଣ୍ଟା ପହଞ୍ଚିଲା ରହିଲା ପରେ ସେଠି ଫୋନ୍ ଆମେ କରି ବୁଝୁଥାଉ। ସେଠି ଫୋନ୍ କରି ଯେଉଁ ସବୁ ସନ୍ଧାନ ନେଲୁ ଯେ ଗାଡ଼ି ପୋଡ଼ି ଦିଆହେଲାଣି ଆଉ ତୁମ ଘରେ ଆଗର ପେଟ୍ରୋଲ ଲଗା ହେଲାଣି। ମୁଁ ତାଠୁ ଯେତେବେଳେ ଆଡ଼ିସନାଲ୍ SP କି ଫୋନ୍ ନମ୍ବର ସଂଗ୍ରହ କରି ଭଦ୍ରକକୁ ତାଙ୍କୁ ଫୋନ୍ କରି ଜଣେଇଲି, ସେ କହିଲେ ଯେ ମୁଁ 9ଟା 5ର ଫୋର୍ସ ଗାଡ଼ି ଆମର ଗଲାଣି। ତାପରେ ସେମାନେ ଯେଉଁ ପେଟ୍ରୋଲ ଜାଳିକି ଯେଉଁ ଲଗେଇଥିଲେ, ତାଙ୍କ ଭିତରେ ଗଣ୍ଡଗୋଳିଆ ସୃଷ୍ଟି ହେବାରୁ ସେ କିଛି ସମୟ ଅପେକ୍ଷା କଲେ ନିଆଁ ନ ଲଗେଇବା ପାଇଁ। ଅପେକ୍ଷା କରିବା ସମୟରେ ମୁଁ ସବୁ ଫୋନ୍ ମାଧ୍ୟମରେ ବୁଝୁଥାଏ। ନନ୍ଦୀପଦା ଥାନା IICଙ୍କ ପାଖରେ ବସିକି ମୁଁ ରହିଥିଲି ଆଉ ତା ସବୁ ଖବର ବୁଝୁଥିଲି। ବୁଝିବା ଭିତରେ ସେମାନେ ପୋଲିସ ଉପସ୍ଥିତର, ବନ୍ଦ ପୋଲିସ ଉପସ୍ଥିତର ଆଉ ଫୋର୍ସ ଉପସ୍ଥିତର ମୋ ଘରେ ନିଆଁ ଲଗାହେଲା। ସେଠୁ ମୁଁ ଫୋନ୍ କରି ବୁଝିଲା ପରେ ମୋତେ ବନ୍ଦର ଥାନା ଆଉ କହିଲେ ଆମେ 5-6 ଜଣ ଅଛୁ, ଆମେ ଏଠି କ'ଣ କରିପାରିବୁ? ତେଣୁ ଆଜିର ଖବର, ସେମାନେ ରାସ୍ତା ରୋକ କରିଛନ୍ତି, ଆମ କେଉଁଝର ଲୋକଙ୍କୁ ସେଇଆଡ଼େ ଛାଡ଼ି ଦେଉନାହାନ୍ତି ସେ ବାଟେ। ଏଇସବୁ ଅସୁବିଧା ସତ୍ତ୍ୱେ ମୁଁ ଆପଣଙ୍କୁ ପ୍ରଶାସନ ଆର ଆମ SP ଆଉ ମାନେ ଆସିକି ତଦନ୍ତ କରନ୍ତୁ, ଆମର ଏଇ ଜିନିଷର ତୁରନ୍ତ ସମାଧାନ କରାଯାଉ।
ବର୍ତ୍ତମାନ ତ ଆମର ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଆମର ପ୍ରଶାସନିକ ଅଧିକାରୀ ବି ଆସୁଛନ୍ତି। ଏସବୁ ଜିନିଷ ଯାହା ବି ଅଭିଯୋଗ ରହିଛି ତାର ସବୁ ତଦନ୍ତ ହେବ, ପ୍ରଶାସନିକ ସ୍ତରରେ ହେଉ, ପୋଲିସ ସ୍ତରରେ ହେଉ। ଯଦି ସେମାନେ ଯାହାର ବି ଯେଉଁମାନେ ବି ଏଥିରେ ଦୋଷୀ, ସମସ୍ତଙ୍କ ଏଗେନଷ୍ଟରେ ଆମର ଆକ୍ସନ୍ ନିଆଯିବ।
ମାନେ ବାରମ୍ବାର ପୋଲିସକି ଜଣେଇଲା ପରେ ପୋଲିସ ବିଳମ୍ବରେ ଆସିଲା ବୋଲି ଅଧିକା କ୍ଷୟକ୍ଷତି ହେଲା ଗୋଟେ ଅଭିଯୋଗ କରୁଛନ୍ତି। ନା ନନ୍ଦୀପଦା ପୋଲିସ ଆସିଲେ ନା ବନ୍ଦ ପୋଲିସ ଆସିଲେ।
ନାଇଁ, ଯେଉଁଟା କହୁଛନ୍ତି ସେଇଟା ବି ଦେଖାଯିବ କ'ଣ ଅଛି। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଯେଉଁ ଏବେ ଯେଉଁ ପରିସ୍ଥିତି ଅଛି, ତାକୁ ଆମେ କେମିତି ଠିକ୍ସେ ଡିଲ୍ କରିବା, ସେଇଟା ଆମର ମେନ୍ ଲକ୍ଷ୍ୟ ରହିଛି। ଏ ଯେଉଁ ଡିଏସ୍କାଲେଟ୍ କେମିତି କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଏହା ଥିଲା ଅପଣ୍ଡାରୁ ଆସିଥିବା ଯୁବକମାନଙ୍କର ସେଦିନର ରଣନୀତି। ଏଭଳି ଘଟଣା ଭିଆଇ କିଛି ପୋଲିସ ଭୟରେ ଗାଁ ଛାଡ଼ି ପଳାଇଛନ୍ତି ତ ଆଉ କିଛି ଲୁଚି ଲୁଚି ବୁଲୁଛନ୍ତି। ଏପରି ସ୍ଥଳେ ଓରାଳି ଅପଣ୍ଡାର ସୀମା ବିବାଦରେ ବଳି ପଡ଼ିଲେ ନିରୀହ ଦୋକାନୀମାନେ। କିଏ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ତ କିଏ ବ୍ୟାଙ୍କ କିସ୍ତି ଦେଉଥିଲେ, କାହାର ପିଲା ମଧ୍ୟ ପାଠ ପଢ଼ୁଥିଲେ, ଯାହାକି ଏବେ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ ପୋଲିସ ଭୟରେ ଏବେ ପୁରୁଷ ଶୂନ୍ୟ ଓରାଳି ଗାଁ। ଗାଁ ଏବେ ଖାଁ ଖାଁ। ଆଗକୁ କ'ଣ ହେବ, କେବେ ସମାଧାନ ହେବ, ତାହାକୁ ନେଇ ସମସ୍ତେ ଚିନ୍ତିତ।
ଆମର ଗୋଟିଏ ଦୋକାନ ଥିଲା, ଲୁଗା ଦୋକାନ। ଆଚ୍ଛା, ଓରାଳିର କି ଆପଣ୍ଡା ଓରାଳି ଗଣ୍ଡଗୋଳ, ସେଥିରେ କି ଆମର କିଛି ହାତ ନାହିଁ। ସେମାନେ ବିନା କାରଣର ଆମ ଦୋକାନର ସଟର ଟେକିକି ଜିନିଷପତ୍ର ଲକ୍ଷାଧିକ ଟଙ୍କାରେ କି ଜିନିଷ ସବୁ ବୋହି ନେଇଯାଇଛନ୍ତି। ଆଉ ଆମେ ବ୍ୟାଙ୍କ ଲୋନ୍ କରିଛୁ, କିସ୍ତ କରିଛୁ, ଆମେ ବହୁତ ଲୋନ୍ କରିକି 10 ଲକ୍ଷ ଟଙ୍କାରେ କି ମାଲ ସେଠି ଥିଲା, ସେମାନେ ସବୁ ଲୁଟ୍ କରି ନେଇଯାଇଛନ୍ତି।
ବର୍ତ୍ତମାନ ଆମେ କେମିତି ସେ ଟଙ୍କା ସୁଝିମୁ ଆଉ କେମିତି କ'ଣ କରିମୁ, ଏଇଟା ଚିନ୍ତା ହେଲାଣି। ଏତେ ଦୋଷ କଲା ପରେ ବି ସିଏ ଆମକୁ ବରଂ ଗିରଫ କରତେ ଚେଷ୍ଟା କରୁଛନ୍ତି। ସେମାନଙ୍କର କୌଣସି ଦାୟିତ୍ୱ ସେ ନେଉନାହାନ୍ତି କି ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ କେମିତି ଆମେ କ'ଣ କରିମୁ? ଇଏ ଯେଉଁ 3 ଦିନ ହେଲା ମାନେ ହାଉ ମାଉ ଯେ ଖାଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ, ଦୁନିଆ ରକମର ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଆପଣଙ୍କ ଅନୁରୋଧ, ଆପଣ ଯାହା ନିଷ୍ପତ୍ତି ନେବେ। ଆଉ ଏଇଟା ହେଉଛି ଆମର ନିବେଦନ, ଆଉ କ'ଣ କରିମୁ?
ମୋ ନାଁ ରମେଶ ଜେନା, ଘର ଓରାଳି। ଆମର ଓରାଳି ଛକରେ ମୋ ଭାଇ ଘର କରିଛନ୍ତି। ସେଠି ମୋର ଗାଡ଼ିଟି, କାର୍ ଗାଡ଼ିଟି ଥୁଆ ହେଇଥିଲା। ସେଠି କିଛି ଦିନ ହେଲା ତାଙ୍କର କ'ଣ ସବୁବେଳେ ପିଲାଙ୍କୁ ସେ ହୁସ୍କଉଛନ୍ତି ଯେ ତମେ ଯଦି ଏ ବୋର୍ଡ଼ଟି ଭାଙ୍ଗିଦେବ, ତମକୁ ଫିଷ୍ଟି ଭୋଜି ଖାଇବାକୁ ଦେବୁ।
କିଏ ଆଜ୍ଞା?
ଆପଣ୍ଡାର ଲୋକମାନେ। ତାଙ୍କ ନାଁ ହେଲା କାଶୀନାଥ ନାୟକ, ଡନ୍ ଆଉ ବୁବୁ ଆଉ କାଶିଆ ନାୟକ, ଏମାନେ ଗୁଡ଼ାଏ ଲୋକ ବି ଏମିତି ଅଛନ୍ତି ଆପଣ୍ଡା ଗ୍ରାମରେ। ଆଉ ସେଠୁ ଆସି ସେ ଝାମେଲା କରି ମୋ ଗାଡ଼ିଟିକି ପୋଡ଼ି ଦେଇଛନ୍ତି, ଆମ ଘରଟାକୁ ପୋଡ଼ି ଦେଇଛନ୍ତି। ଆମର ଗୁଡ଼ାଏ ଜିନିଷ, ସୁନା, ଗଡ଼ରେଜ, ଫ୍ରିଜ୍, ଟିଭି ସବୁ ଭାଙ୍ଗିକି ନେଇଯାଇଛନ୍ତି।
ଆପଣ କ'ଣ ଏହାର ନ୍ୟାୟ ଚାହୁଁଛନ୍ତି?
ଏହାର ନ୍ୟାୟ ଆମେ ଚାହୁଁଛୁ, ଆମକୁ ପ୍ରଶାସନ ଟିକେ ସାହାଯ୍ୟ କରୁ। ଆଉ ଆମକୁ, ଆମ ପିଲାମାନଙ୍କୁ ବି ଘରୁ ଆସି ଉଠେଇ ନେଇଛନ୍ତି 5 ଜଣଙ୍କୁ। ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କୁ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ଆଉ ପୋଲିସ ତାଙ୍କ ଉପସ୍ଥିତିରେ ଥାଇ ଆମ ଗାଡ଼ି, ଆମ ଘର ଦ୍ୱାର ସବୁ ଜାଳିଦେଲେ। ଆମ ଦମକଳ ଆସିଥିଲା ଲିଭାଇବା ପାଇଁ, ତାକୁ ସେ ଟେକା ମାରିକି ବାହାର କରିଦେଲେ, ଦମକଳ ଚଲେଇବାକୁ ଦେଲେ ନାହିଁ। ଏଇଭଳି ସବୁ ଘଟଣା ଘଟିଛି। ଆଉ
ତେଣୁ ଆପଣ କ'ଣ ଆଗକୁ ଚାହିଁବେ?
ଆମେ ଚାହୁଁଛୁ କେମିତି ପ୍ରଶାସନ ଏ ବାବଦରେ ପଦକ୍ଷେପ ନିଅନ୍ତୁ।
ନମସ୍କାର ଆଜ୍ଞା। ମୋ ନାଁ ଅନନ୍ତ ଗୋପାଳ ପୁହାଣ, ମୋ ଘର ଓରାଳି। ମୁଁ ଓରାଳି ଛକରେ ଗୋଟେ ଗାଡ଼ି ପାର୍ଟସ୍ ଦୋକାନ ଦେଇଛି। ଯେହେତୁ ସେଦିନ ଗଣ୍ଡଗୋଳ କି କ'ଣ ଆମେ ସେ ବାବଦରେ କିଛି ଜାଣିନାହୁଁ। ମୁଁ ଗାଡ଼ି ପାର୍ଟସ୍ ଆଣିବାକୁ ଆନନ୍ଦପୁର ଯାଇଥିଲା ସମୟରେ ମୋର ଗାଡ଼ି, ମୋ ଦୋକାନ ଆଗରେ 3 4ଟି ଗାଡ଼ି ଯେଉଁମାନେ କାମ କରିବାକୁ ଯାଇଥିଲେ ସେ ଗାଡ଼ି ଠିଆ ହେଇଥିଲା, ପ୍ଲସ୍ ମୋ ଗାଡ଼ି ବି ସେଥିରେ ରହିଥିଲା। ଆତର୍କିତ ଭାବରେ ସେମାନେ ଆସି ମୋ ଗାଡ଼ି ଜାଳିବା ସହିତ ମୋ ଦୋକାନରେ ଆଜ୍ଞା ନିଆଁ ଲଗେଇକି ଜାଳି ପୋଡ଼ି ଦେଇଛନ୍ତି।
ଏ ସଂକ୍ରାନ୍ତରେ ଆପଣ କାହାକୁ ଜଣେଇଛନ୍ତି?
ଏ ସଂକ୍ରାନ୍ତରେ ଆମେ ପୋଲିସକୁ ଏଫଆଇଆର୍ ଦେଇଛୁ, ନନ୍ଦୀପଦା ପୋଲିସକୁ ଏଫଆଇଆର୍ ଦେଲୁ, ତାପରେ ଯାଇକି ବନ୍ତ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ବେଳେ ତାଙ୍କୁ କିଛି ଆକ୍ଷେପ ନ କରିକି ଓଲଟି ଆମ ଉପରେ ଆକ୍ଷେପ କରିକି ଆସିକି ଆମ ଗାଁ ଛକ ମୁଣ୍ଡରେ ପୋଲିସ ବସୁଛି, ଯାହାଦ୍ୱାରା କି ଆମେ ଦୋକାନକୁ ବି ଯାଇପାରୁନାହୁଁ। ଆମ ଦୋକାନ କ'ଣ କ୍ଷୟକ୍ଷତି ପୋଡ଼ି ପୋଡ଼ା କେତେ ଯାଇଛି ଆମେ ତାହା ବି ଜାଣିପାରୁନୁ।
ତେଣୁ କ'ଣ ଆପଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମେ ସରକାରଙ୍କ କତିରୁ ନ୍ୟାୟ ଚାହୁଁଛୁ। ଆମକୁ ଯାହା ଆମର କ୍ଷୟକ୍ଷତି ହେଇଛି ଆମ ଭରଣ ପୋଷଣ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ।
ସେପଟେ ଉତ୍ତେଜନା ସ୍ଥଳକୁ ଭଦ୍ରକ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବାରୁ ପୋଡ଼ିଯାଇଥିବା ଦୋକାନକୁ କେହି ଆସିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅପେକ୍ଷା କେବେ ସମାଧାନ ହେଉଛି ଓରାଳି ଅପଣ୍ଡା ବଜାର ନାମକରଣର ସୀମା ବିବାଦ।
ଓରାଳି ଗ୍ରାମର। ମୁଁ ଓରାଳି ଛକରେ ମା ତାରିଣୀ ଫେବ୍ରିକେସନ୍ ୱେଲ୍ଡିଂ ଦୋକାନ ଦେଇଥିଲି। ଗୋଟେ କଣ୍ଟ୍ରାକ୍ଟରରେ 5 ଲକ୍ଷରୁ 5.5 ଲକ୍ଷ ଟଙ୍କାରେ କାମ ମୁଁ ସାରି ଦେଇଥିଲି। ଯେହେତୁ ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହେଇଗଲା, ମୁଁ ତାକୁ ପୂରେଇବା ପାଇଁ ମୁଁ କୌଣସି ବାଟେ ପୂରେଇ ପାରିଲିନି। ଏକଲା ଥିଲି, ମିସ୍ତ୍ରୀ ସବୁ ପଳେଇଥିଲେ। ଯାହାଫଳରେ କି ମୁଁ ମୋ ଜୀବନ ରକ୍ଷା କରିବା ପାଇଁ ହରିଆ ରାଉତ ଘର, ହରିଆ ଭାଇଙ୍କ ଘରେ ପଶିଗଲି। ମୋ ବାଇକ୍ଟି ସେଇଠି ଥିଲା, ମୋ ବାଇକ୍ଟି ଜାଳିଦେଲେ। ଟ୍ରାକ୍ଟର ଲଗେଇକି ତାଙ୍କ ଗାଁ ଲୋକ ଆସିକି ମୋର ସବୁ ଜିନିଷ ଆଜ୍ଞା ସବୁ ନେଇଯାଇଛନ୍ତି। ମୁଁ ଗୋଟେ ଗରିବ ପିଲା। ମୁଁ ଗୋଟେ କିସ୍ତି, ଗ୍ରୁପ୍ କିସ୍ତି କରିକି ଆଣିକି, ଗୋଟେ ଗ୍ରୁପ୍ କିସ୍ତି କରିକି ଆଣିକି ମୁଁ ଦୋକାନଟି ଠକର ମକର କରି ଚଲେଇଥିଲି। ଯାହାଫଳରେ କି ମୁଁ ଯେଉଁ କଣ୍ଟ୍ରାକ୍ଟର ସବୁ ପଇସା ଲଗେଇ ଦେଇଥିଲି, ମୁଁ ବର୍ତ୍ତମାନ ପାଇଁ ତାଙ୍କୁ ପଇସା ଫେରେଇବି କେମିତି, ତାଙ୍କୁ କାମ ଦେବି କେମିତି? ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋର ଏ ଗୁହାରିକି ଶୁଣନ୍ତୁ ଆଉ ମୋତେ କ୍ଷତିପୂରଣ ଦିଅନ୍ତୁ। ବାପି, ମୋ ଘରଟି ଓରାଳି ଗ୍ରାମର। ମୁଁ ଓରାଳି ଛକରେ ମା ତାରିଣୀ ଫେବ୍ରିକେସନ୍ ୱେଲ୍ଡିଂ ଦୋକାନ ଦେଇଥିଲି। ଗୋଟେ କଣ୍ଟ୍ରାକ୍ଟରରେ 5 ଲକ୍ଷରୁ 5.5 ଲକ୍ଷ ଟଙ୍କାରେ କାମ ମୁଁ ସାରି ଦେଇଥିଲି। ଯେହେତୁ ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହେଇଗଲା, ମୁଁ ତାକୁ ପୂରେଇବା ପାଇଁ ମୁଁ କୌଣସି ବାଟେ ପୂରେଇ ପାରିଲିନି। ଏକଲା ଥିଲି, ମିସ୍ତ୍ରୀ ସବୁ ପଳେଇଥିଲେ। ଯାହାଫଳରେ କି ମୁଁ ମୋ ଜୀବନ ରକ୍ଷା କରିବା ପାଇଁ ହରିଆ ରାଉତ ଘର, ହରିଆ ଭାଇଙ୍କ ଘରେ ପଶିଗଲି। ମୋ ବାଇକ୍ଟି ସେଇଠି ଥିଲା, ମୋ ବାଇକ୍ଟି ଜାଳିଦେଲେ। ଟ୍ରାକ୍ଟର ଲଗେଇକି ତାଙ୍କ ଗାଁ ଲୋକ ଆସିକି ମୋର ସବୁ ଜିନିଷ ଆଜ୍ଞା ସବୁ ନେଇଯାଇଛନ୍ତି। ମୁଁ ଗୋଟେ ଗରିବ ପିଲା। ମୁଁ ଗୋଟେ କିସ୍ତି, ଗ୍ରୁପ୍ କିସ୍ତି କରିକି ଆଣିକି, ଗୋଟେ ଗ୍ରୁପ୍ କିସ୍ତି କରିକି ଆଣିକି ମୁଁ ଦୋକାନଟି ଠକର ମକର କରି ଚଲେଇଥିଲି। ଯାହାଫଳରେ କି ମୁଁ ଯେଉଁ କଣ୍ଟ୍ରାକ୍ଟର ସବୁ ପଇସା ଲଗେଇ ଦେଇଥିଲି, ମୁଁ ବର୍ତ୍ତମାନ ପାଇଁ ତାଙ୍କୁ ପଇସା ଫେରେଇବି କେମିତି, ତାଙ୍କୁ କାମ ଦେବି କେମିତି? ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋର ଏ ଗୁହାରିକି ଶୁଣନ୍ତୁ ଆଉ ଆଉ ମୋତେ କ୍ଷତିପୂରଣ ଦିଅନ୍ତୁ।
ଆମର ଲୁଗା ଦୋକାନରେ 5-6 ଲକ୍ଷ ଟଙ୍କାର ମାଲ ଥିଲା।
କେଉଁଠି ଆଜ୍ଞା?
ଆଉ ଓରାଳି ଛକରେ ମା ଦୁର୍ଗା ବସ୍ତ୍ରାଳୟ। ଆଉ ଆମର ଏମିତି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଇକି ସେ ଭିତରେ ଭାଙ୍ଗିକି ସବୁ ମାନେ 2-3 ଲକ୍ଷ ଟଙ୍କାର ମାଲ ନେଇଯାଇଛନ୍ତି। ଆଉ 3 ଗାଣ୍ଠି ଲୁଗା ତାକୁ ନେଇଯାଇଛନ୍ତି। ଆଉ ଆମେ ଗ୍ରୁପ୍ କରିକି ସଂସ୍ଥା ଆମେ କରିଥିଲୁ, କେମିତି ଆମେ ବ୍ୟାଙ୍କ ଲୋନ୍ ଆମେ ସୁଝିମୁ। ଆଉ ଏଇଥିପାଇଁ ଆମେ ଗଣ୍ଡଗୋଳରେ କିଛି ଜାଣିନଥିଲୁ କି ଭଲ ମନ୍ଦ ସିଷ୍ଟମ୍ କ'ଣ ହେବ ବୋଲି ଆମର କିଛି ମାଲୁମ ନଥିଲା। ସେ ବିନା କାରଣରୁ ଆମକୁ ଆସିକି ଜଗାଜଗି କରୁଛନ୍ତି। ଆଉ ତାଙ୍କ ଗାଁରେ, ଆମ ଗାଁରେ ଯେତେ କ୍ଷତି ହେଇଛି, ଆମ ଲୋକଙ୍କୁ ଆସିକି ସନ୍ଦେହ କରିକି ଜଗିକି ରହୁଛନ୍ତି। ଆମେ ତାହେଲେ ସ୍ତ୍ରୀ ଲୋକ, ଆମେ କେମିତି ଚଳିବୁ? ଆଉ ସେଥିରେ କିଛି ପ୍ରଶାସନ ପୋଲିସ ମାନେ କିଛି ମୁଣ୍ଡ ଖେଳଉନାହାନ୍ତି। ଆଉ ଯେଉଁମାନେ ପୋଲିସ, ସେମାନେ ତାଙ୍କ ସପୋର୍ଟରେ ଚାଲୁଛନ୍ତି, କିନ୍ତୁ ଆମ ବିରୋଧରେ, ଆମ ଜିନିଷ ନଷ୍ଟ ହେଇଛି, ଆମ ବିରୋଧରେ ବେଶୀ ଚାଲୁଛନ୍ତି। ଆମ ପୁରୁଷମାନଙ୍କୁ ଆମେ କେମିତି ଚଳିବୁ? ପୁରୁଷମାନଙ୍କୁ ସନ୍ଦେହ କରିକି ମାନେ ଜଗାଜଗି କରୁଛନ୍ତି ଆଉ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।